ନମସ୍କାର, ମୁଇଁ ଚନ୍ଦନ, ଆପଣମାନେ ଦେଖୁଛନ୍ ଭିଓଡି ଟିଭି। କୋରାପୁଟ ଜିଲ୍ଲା ଯୋଜନା କମିଟିର ସଦସ୍ୟ ପଦ ନିମନ୍ତେ ନାମାଙ୍କନ ପତ୍ର ଦାଖଲ, 18 ତାରିଖରେ ସ୍କ୍ରୁଟିନିଂ, 23ରେ ନିର୍ବାଚନ। କୋରାପୁଟ ଜିଲ୍ଲା ଯୋଜନା କମିଟିର ସଦସ୍ୟ ପଦ ନିମନ୍ତେ ଆଜି ନାମାଙ୍କନ ପତ୍ର ଦାଖଲ କରାଯାଇଛି। ମୋଟ 16ଟି ସଦସ୍ୟ ପଦ ଲାଗି ନିର୍ବାଚନ ହେବାକେ ଥିବାବେଳେ ବିଜୁ ଜନତା ଦଳରୁ 10 ଓ କଂଗ୍ରେସରୁ 6 ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍, ଯାହାକି 20 ସଦସ୍ୟ ବିଶିଷ୍ଟ କୋରାପୁଟ ଜିଲ୍ଲା ଯୋଜନା କମିଟିରେ 16 ଜଣ ନିର୍ବାଚିତ ହେବାକେ ଥିବାବେଳେ ଅନ୍ୟ 4 ଜଣ ଯୋଜନା ବୋର୍ଡ ଅଧ୍ୟକ୍ଷଙ୍କ ଦ୍ୱାରା ମନୋନୀତ କରାଯିବେ। ବିଜୁ ଜନତା ଦଳର 8 ଜଣ ଜିଲ୍ଲା ପରିଷଦ ଓ 2 ଜଣ କାଉନସିଲର ଥିବାବେଳେ କଂଗ୍ରେସର 6ଟି ସଦସ୍ୟ ମଧ୍ୟରୁ 5 ଜଣ ଜିଲ୍ଲା ପରିଷଦ ଓ ଜଣେ କାଉନସିଲର ନାମାଙ୍କନ ପତ୍ର ଦାଖଲ କରିଥିବାର ସୂଚନା ମିଳିଛି। ପ୍ରଥମେ କଂଗ୍ରେସର ସଭ୍ୟମାନେ ନାମାଙ୍କନ ପତ୍ର ଦାଖଲ କରିଥିଲେ ଓ ପରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ପ୍ରାର୍ଥୀପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା। କଂଗ୍ରେସ ତରଫରୁ ଜୟପୁର ପୌରାଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଭଗବାନ ବାହିନୀପତି, ମିହିର କୁଳପତିଙ୍କ ସହ ଅନେକ କଂଗ୍ରେସ କର୍ମୀ ଆସିଥିବା ବେଳେ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପାଡାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ସସ୍ମିତା ମେଲେକା ଉପସ୍ଥିତ ଥିବାବେଳେ ସ୍ୱାଧୀନ ଜିଲ୍ଲା ପରିଷଦ ସଭ୍ୟା ଟିକାଇ ଗେମେଲ ମଧ୍ୟ ଉପସ୍ଥିତ ଥାଇ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। କୋରାପୁଟନୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଭିଓଡି ଟିଭି।